ରୋହନ କାତତୀଙ୍କୁ ମାରିଲା କିଏ? 25ରେ କଟକ ଆସିଲେ, 26ରେ ଛାତରୁ ପେଲିଦେଲେ। ଓଲଟପୁରରେ ହେଲା ଓଲଟପାଲଟ, ପୋଲିସକୁ ମିଳିଲା ଡାକ୍ତରଙ୍କ ଫୋନ୍। ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମାଙ୍କୁ ପରିବାର ଲୋଡ଼ିଲେ ଉଚ୍ଚସ୍ତରୀୟ ତଦନ୍ତ ହେଉ। ଆସାମ ଡାକ୍ତରଙ୍କ କଟକରେ ମୃତଦେହ ଜବତ। ଓଡ଼ିଶା ଆସୁ ଆସୁ ମାରିଦେଲା କିଏ? ଛାତରୁ ପଡ଼ିଗଲେ ନା କିଏ ଠେଲିଦେଲା? କେମିତି ମରିଲେ ରୋହନ କାତତି? ହେମନ୍ତ ବିଶ୍ୱଶର୍ମାଙ୍କୁ ଲୋଡ଼ିଲେ ଉଚ୍ଚସ୍ତରୀୟ ତଦନ୍ତ। ପାରାଦୀପ ପରେ କଟକରେ ଲଜ୍ଜା, ଓଡ଼ିଶା ନାଁ ହେଉଛି ମଳିନ। କିଛିଦିନ ତଳେ ପାରାଦୀପ ପରେ ଯୁବତୀଙ୍କୁ ଚାରିତାଲା ଉପରୁ ମାରି ଫୋପାଡ଼ି ଦେଇଥିଲେ। ଆଜି ପର୍ଯ୍ୟନ୍ତ ତଦନ୍ତ ପୋଲିସ କରୁଥିବା ବେଳେ ଏବେ ଆସାମ ଡାକ୍ତର ରୋହନ କାତିଙ୍କ ମୃତଦେହ କଟକରୁ ଠାବ ହୋଇଛି। ଛାତ ଉପରୁ ପଡ଼ି ଡାକ୍ତରଙ୍କ ମୃତ୍ୟୁ ହୋଇଛି। 25 ତାରିଖ ଦିନ ଓଡ଼ିଶା ଆସିଥିଲେ ଡାକ୍ତର। ଘର ଲୋକେ ଏୟାରପୋର୍ଟରେ ରୋହନକୁ ଛାଡ଼ିଥିଲେ। ମାନସିକ ଅବସ୍ଥା ଭଲ ଥିଲା। ଆସିବାର ଗୋଟେ ଦିନ ପରେ କେମିତି ମରିଲେ ଡାକ୍ତର ରୋହନ କାତି? ପୋଲିସ କରୁଛି କଲ୍ ରେକର୍ଡିଂ ଯାଞ୍ଚ। କିଏ କେତେବେଳେ କଲ୍ କରିଥିଲା, 26 ତାରିଖରେ କିଏ କିଏ ଛାତ ଉପରକୁ ଯାଇଥିଲେ, ଶେଷ କଲ୍ କାହାକୁ କରିଥିଲେ, ସବୁର ମୂଳରୁ ଚୂଳ ତଦନ୍ତ କରୁଛି। ପରିବାର ଲୋକଙ୍କ ସନ୍ଦେହ ପୋଲିସକୁ ଆହୁରି ଆଠକାଠିରେ ପକାଇଛି। ପୁଅଙ୍କୁ ମାରି ଫୋପାଡ଼ି ଦେଇଛନ୍ତି, ଏଇଟା ଯୋଜନା କରି ମରାଯାଇଛି। କାହା ସହ ଥିଲା କି ଶତ୍ରୁତା? ଘଟଣାରୁ କେବେ ପୋଲିସ ଉଠାଉଛି ପରଦା, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7। ଆସାମ ଡାକ୍ତରଙ୍କ କଟକରେ ମୃତଦେହ ଜବତ। ଓଡ଼ିଶା ଆସୁ ଆସୁ ମାରିଦେଲା କିଏ? ଛାତରୁ ପଡ଼ିଗଲେ ନା କିଏ ଠେଲିଦେଲା? କେମିତି ମରିଲେ ରୋହନ କାତି? ହେମନ୍ତ ବିଶ୍ୱଶର୍ମାଙ୍କୁ ଲୋଡ଼ିଲେ ଉଚ୍ଚସ୍ତରୀୟ ତଦନ୍ତ। ପାରାଦୀପ ପରେ କଟକରେ ଲଜ୍ଜା, ଓଡ଼ିଶା ନାଁ ହେଉଛି ମଳିନ। କିଛିଦିନ ତଳେ ପାରାଦୀପ ପରେ ଯୁବତୀଙ୍କୁ ଚାରିତାଲା ଉପରୁ ମାରି ଫୋପାଡ଼ି ଦେଇଥିଲେ। ଆଜି ପର୍ଯ୍ୟନ୍ତ ତଦନ୍ତ ପୋଲିସ କରୁଥିବା ବେଳେ ଏବେ ଆସାମ ଡାକ୍ତର ରୋହନ କାତିଙ୍କ ମୃତଦେହ କଟକରୁ ଠାବ ହୋଇଛି। ଛାତ ଉପରୁ ପଡ଼ି ଡାକ୍ତରଙ୍କ ମୃତ୍ୟୁ ହୋଇଛି। 25 ତାରିଖ ଦିନ ଓଡ଼ିଶା ଆସିଥିଲେ ଡାକ୍ତର। ଘର ଲୋକେ ଏୟାରପୋର୍ଟରେ ରୋହନକୁ ଛାଡ଼ିଥିଲେ। ମାନସିକ ଅବସ୍ଥା ଭଲ ଥିଲା। ଆସିବାର ଗୋଟେ ଦିନ ପରେ କେମିତି ମରିଲେ ଡାକ୍ତର ରୋହନ କାତି? ପୋଲିସ କରୁଛି କଲ୍ ରେକର୍ଡିଂ ଯାଞ୍ଚ। କିଏ କେତେବେଳେ କଲ୍ କରିଥିଲା, 26 ତାରିଖରେ କିଏ କିଏ ଛାତ ଉପରକୁ ଯାଇଥିଲେ, ଶେଷ କଲ୍ କାହାକୁ କରିଥିଲେ, ସବୁର ମୂଳରୁ ଚୂଳ ତଦନ୍ତ କରୁଛି। ପରିବାର ଲୋକଙ୍କ ସନ୍ଦେହ ପୋଲିସକୁ ଆହୁରି ଆଠକାଠିରେ ପକାଇଛି। ପୁଅଙ୍କୁ ମାରି ଫୋପାଡ଼ି ଦେଇଛନ୍ତି, ଏଇଟା ଯୋଜନା କରି ମରାଯାଇଛି। କାହା ସହ ଥିଲା କି ଶତ୍ରୁତା? ଘଟଣାରୁ କେବେ ପୋଲିସ ଉଠାଉଛି ପରଦା, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।